ନମସ୍କାର ଚାଷୀ ଭାଇମାନେ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖିକି ଜାଣି ଯାଇଥିବେ ନା। ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆମେ ଜାନମା ପିଏମ କିଷାନ ଯୋଜନାର ନୂଆ ଲିଷ୍ଟ ଆସିଯାଇଛେ ଯେ କେନ୍ତା କରି ଚେକ୍ କରିବେ, ଏଇ ଯେ ନୂଆ ଲିଷ୍ଟ ଆସିଛେ କେନ୍ ସମୟ ନୁ ଆସିଛେ ଆର୍ କେନ୍ ମାନେ ଆସନ୍ତା 19ତମ କିସ୍ତି ପାଇବେ, କେବେ ଆପଣମାନଙ୍କର 19ତମ କିସ୍ତି ମିଲବା, A to Z information ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ, ଏଇ ଭିଡିଓ ମାଧ୍ୟମରେ ଜାଣିଯିବେ। ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ, କାହିଁକି ନା ଏମିତି ଚାଷବାସ ରିଲେଟେଡ ଭିଡିଓ ଆପଣମାନେ ସର୍ବପ୍ରଥମ ପାଇଯିବେ। ଆର୍ ଟୋଟାଲି ସ୍କିପ୍ ନାଇଁ କରିକିରି ଷ୍ଟେପ ବାଇ ଷ୍ଟେପ ଆପଣମାନେ ବୁଝୁନ୍, ଦେଖୁନ୍। ଠିକ ଅଛି, ଆସନ୍ ଭିଡିଓଟା ଆରମ୍ଭ କର୍ମା। ଆପଣମାନେ ଫାର୍ଷ୍ଟ ଯିବେ ନିଜର କ୍ରୋମ ବ୍ରାଉଜରରେ, ଇନେ ଲେଖିଦେବେ ପିଏମ କିଷାନ। ପିଏମ କିଷାନ ଲେଖିଦେଲା ପରେ ଆଜ୍ଞା ଏଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ତାରପରେ ଫାର୍ଷ୍ଟ ଲିଙ୍କ ଆସୁଛେ, ଦେଖୁନ୍, ଆପଣମାନେ ଦେଖିପାରୁଥିବେ ପିଏମ କିଷାନ, ଯେ ପିଏମ କିଷାନରେ ଆପଣମାନେ କ୍ଲିକ୍ ମାରିଦେବେ। ପିଏମ କିଷାନରେ ଯେନ୍ତା କରି କ୍ଲିକ୍ କରୁଛନ୍, ଏଇ ପ୍ରକାର ଡ୍ୟାସବୋର୍ଡ ଆସବା। ତାରପରେ ଆପଣମାନେ ସ୍କ୍ରୋଲ ଡାଉନ କରିଦେବେ, ସ୍କ୍ରୋଲ ଡାଉନ କରିଦେବେ, ସ୍କ୍ରୋଲ ଡାଉନ କରିଦେବେ, ସ୍କ୍ରୋଲ ଡାଉନ କରତେ କରତେ ଯିବେ। ତାରପରେ ଇନେ ଆମେ ଗୋଟେ ଅପସନଟା ଦେଖମା, ଯାହାକି ଅଛେ ବେନିଫିସିଆରୀ ଲିଷ୍ଟ ବୋଲି କରି। କାଣା? ବେନିଫିସିଆରୀ ଲିଷ୍ଟ। ଯେ ଇ ଯେନ୍ ବେନିଫିସିଆରୀ ଲିଷ୍ଟ ଲେଖା ହେଇଛେ, ଇନେ ଆମେ କ୍ଲିକ୍ କରିଦେମା। ଠିକ, କାଣା? ବେନିଫିସିଆରୀ ଲିଷ୍ଟ ଉପରେ। ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କଲା ପରେ ଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ଇ ପ୍ରକାର ଡ୍ୟାସବୋର୍ଡ ଆଇଲା ପରେ ଦେଖୁନ୍, ଆମକେ କାଣା କାଣା ସର୍ଚ୍ଚ କରବାର ଅଛି: state, district, sub district, block, village, ତାପରେ ଗେଟ୍ ରିପୋର୍ଟ। ଦେଖୁନ୍, ଷ୍ଟେଟ୍ ଆମର ଓଡ଼ିଶା, ଯେ ଆମେ କାଣା କରମା, ଇନେ ଓଡ଼ିଶା ସିଲେକ୍ଟ କରିଦେମା। ତାରପରେ ଆମର ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିଦେମା, ତାରପରେ ଆମର ବ୍ଲକଟା ସିଲେକ୍ଟ କରିଦେମା, ଏଇ ଜଙ୍କଟା ବୋଲେ ସବ୍ ଡିଷ୍ଟ୍ରିକ୍ଟ, ତାରପରେ ବ୍ଲକ, ତାରପରେ ଇନେ ଗାଁ। ତାରପରେ ଫାଇନାଲି ଆପଣମାନେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ସବୁ ସରିଲା ପରେ ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା, ଯେ ଇନେ ଯେତେ ବି ନାଁ ଶୋ ହେଉଛେ, ଠିକ ଅଛେ, ଆମର ଗାଁରେ ଯାହା ଦେଖମା ବୋଲେ 132 ଜଣ, 132 ଜଣ ପାଇବେ ପିଏମ କିଷାନ ଯୋଜନା ଟଙ୍କା। କେତେ ଜଣ? 132 ଜଣ ପାଇବେ ପିଏମ କିଷାନ ଯୋଜନା। ଯେ ଇ ଯେନ୍ ଲିଷ୍ଟରେ ଅଛେ ନା, ଯେନ୍ ମାନଙ୍କର ନାଁଟା ଇନେ ଅଛେ, ସେମାନେ ପିଏମ କିଷାନ ଯୋଜନା ଟଙ୍କା ପାଇବେ ଆସନ୍ତା 19ତମ। ଯେନ୍ ମାନଙ୍କର ଲିଷ୍ଟରେ ନାଁ ନେନା, ସେମାନେ ଟୋଟାଲି 19ତମ କିସ୍ତି ନେଇ ପାଉନ୍। ଆର୍ ଗୋଟେ କଥା କହିଯାଉଛି ଯେ ଇ କେୱାଇସି କଲା ପରେ ଆପଣମାନେ ଯଦି ଆଜି ଇ କେୱାଇସି କରୁଛନ୍ ବୋଲେ 24 ଘଣ୍ଟା ଭିତରେ ଆପଣମାନଙ୍କର ଏଇ ଲିଷ୍ଟରେ ଆସିଯାଉଛି ନାଁଟା। ଠିକ ଅଛି, ଇଜିଲି ଆପଣମାନେ ଚେକ୍ କରିପାରିବେ। ଆର୍ ଆସନ୍ତା 19ତମ କିସ୍ତି ଆମର ଯାହାକି 2025ରେ ମିଲବାର ଅଛି। କେତେ? 2025ରେ। କେତେ ବି ଲୋକ ଅଛନ୍ ଯେମାନେ ଫେକ୍ ଭିଡିଓ ବୋଲିକରି କହୁଛନ୍, ସେମାନେ ମନେ ରଖୁନ୍, ଭିଡିଓ କେ ଦେଖୁନ୍ ଆରୁ ଆପଣମାନେ ଟିପି କରି ରଖୁନ୍ ଯେ ମୁଇଁ ଯାହା କହୁଛେ ସେଇ ମନ୍ଥରେ ଏକା ଆପଣମାନଙ୍କର ପିଏମ କିଷାନ ଯୋଜନାର 19ତମ କିସ୍ତି ଆସବା, ଯାହାକି ଆସନ୍ତା 2025 ବର୍ଷର ଫେବୃଆରୀ ମାସରେ। ଠିକ ଫେବୃଆରୀ ମାସରେ ଆପଣମାନଙ୍କର ପିଏମ କିଷାନ ଯୋଜନାର 19ତମ କିସ୍ତିଟା ଆପଣମାନଙ୍କର ଆକାଉଣ୍ଟରେ କ୍ରେଡିଟ ହେବା। ହେଲେ ଦର୍ଶକ ବନ୍ଧୁ, ଆପଣମାନେ କି କେୱାଇସି କରିକି ରଖବାର ଅଛେ, ଲ୍ୟାଣ୍ଡ ସିଡିଂ ସବୁ ୟେସ୍ ରଖବାର ଅଛେ, ଡିବିଟି ସବୁ ଓକେ ରଖବାର ଅଛେ, ହେଲେ ଯାଇକିରି ଆପଣମାନେ ପେମେଣ୍ଟ ପାଇପାରବେ, ନହେଲେ ଟୋଟାଲି ପିଏମ କିଷାନ ଯୋଜନା ପଇସାଟା ନାଇଁ ପାଇପାରନ୍। ଆର୍ ଆପଣମାନେ ଚାହୁଁଛନ୍ ନୂଆ ନୂଆ ଯୋଜନା ବିଷୟରେ ଜାନବାର ଲାଗି ହେଲେ ଆମର ଚ୍ୟାନେଲ ସେ ସବସ୍କ୍ରାଇବ କରି ରଖିଥିବେ ଆର୍ ପ୍ରତ୍ୟେକ ଦିନ ଆମର ଚ୍ୟାନେଲ କେ ଭିଜିଟ କରିଥିବେ, କାହିଁକି ନା ନୂଆ ନୂଆ ଯୋଜନା କେତେବେଳେ ଆସୁଛେ, କେତେବେଳେ ନାହିଁ, ସବୁ ଯୋଜନାର ଅପଡେଟ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଶା କରୁଛେ ଦର୍ଶକ ବନ୍ଧୁ, ଆଜିର ଭିଡିଓ ବହୁତ ହି ବହୁତ ହି ଇନଫର୍ମେଟିଭ ହେଇଥିବା। ଯଦି ହେଲେ ଗୋଟେ ଲାଇକ୍ ମାରିଦେବେ, ଭିଡିଓ କେ ସେୟାର କରିଦେବେ କେନ୍ଥି ହ୍ୱାଟ୍ସଆପ, ଫେସବୁକ୍, ଟ୍ୱିଟର ଜରିଆରେ। ଆର୍ କିଛି ବି ଡାଉଟ ଥିଲେ ଡାଇରେକ୍ଟଲି କମେଣ୍ଟ କରୁନ୍, କିଛି ବି ଯୋଜନାର ଭିଡିଓ ଦରକାର ହେଲେ କମେଣ୍ଟ କରୁନ୍। ବହୁତ ବହୁତ ଧନ୍ୟବାଦ ଭିଡିଓ ସେୟାର କରବାଟା।